କଂଗ୍ରେସ ବିଧାନସଭା କ୍ଷେତ୍ର ପାଇଁ ଏସବୁ ଆସନ ଗୁଡ଼ିକରେ କଂଗ୍ରେସ ନିଜର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ପର୍ଯ୍ୟାୟରେ କଂଗ୍ରେସ ଯଦି ଆମେ ଦେଖିବା, ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକକୁ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଦେଇଛି। ଭଣ୍ଡାରୀ ପୋଖରୀ କ୍ଷେତ୍ର ପାଇଁ ନିରଞ୍ଜନ ପଟ୍ଟନାୟକକୁ ଟିକେଟ୍ ଦେଇଥିବା ବେଳେ ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକକୁ ଟିକେଟ୍ ଦେଇଛି କଂଗ୍ରେସ ଏବଂ ବାଙ୍କିରୁ ଦେବାଶିଷ ନାୟକକୁ ପ୍ରାର୍ଥୀ କରିଛି କଂଗ୍ରେସ। ଅତାବିରାରୁ ଅଭିଷେକ ସେଠକୁ ପ୍ରାର୍ଥୀ କରାଯାଇଥିବା ବେଳେ 75 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆଜି 75ଟି ବିଧାନସଭା ଆସନ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଆନନ୍ଦପୁର ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ପକ୍ଷରୁ। ସେହିପରି ଭାବରେ ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକକୁ ଟିକେଟ୍ ଦେଇଛି କଂଗ୍ରେସ। ବାଙ୍କିରୁ ଦେବାଶିଷ ପଟ୍ଟନାୟକକୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ 75ଟି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ବାକି ରହିଥିବା 75 ବାକି ଥିବା କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯାହା ସୂଚନା ରହୁଛି, 75ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଅତାବିରା ପାଇଁ ଅଭିଷେକ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ତାଲସରା ପାଇଁକି ଦେବେନ୍ଦ୍ର ଭାଟିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କୁଚିଣ୍ଡା ପାଇଁ କେଦାରନାଥ ବରିହାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିଭଳି ଭାବରେ ରେଙ୍ଗାଳି ପାଇଁ ଦିଲୀପ କୁମାର ଦୁରିଆଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁର ପାଇଁ ଦୁର୍ଗା ପ୍ରସାଦ ପାଢ଼ୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ରାଇକାଖୋଲ ପାଇଁ ଆସାଫ ଅଲି ଖାନଙ୍କୁ, ଦେଓଗଡ଼ ପାଇଁ ସେମ୍ ହେମ୍ବ୍ରମକୁ ପ୍ରାର୍ଥୀ କରିଛି। ତେଲକୋଇ ପାଇଁ ନିର୍ମଳ ଚନ୍ଦ୍ର ନାୟକକୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଆନନ୍ଦପୁର ପାଇଁ ଜୟଦେବ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କେନ୍ଦୁଝର ପାଇଁ ପ୍ରତିଭା ମଞ୍ଜରୀ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଚର୍ଚ୍ଚିତ ଆସନ ଚମ୍ପୁଆର କାହାକୁ ପ୍ରାର୍ଥୀ କରାଯିବ, ୟଶୱନ୍ତ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ରାଣୀପୁର ପାଇଁ ଯୋଗେନ୍ଦ୍ର ବନରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଲଗାତାର ଭାବରେ 75ଟି ଏଠି ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯାଜପୁରରୁ ସୁଦୀପ କୁମାର କରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଧର୍ମଶାଳାରୁ କିଷାନ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଭାବରେ ବରୀରୁ ଆରତୀ ଦେଉଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକକୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, କଂଗ୍ରେସ ଏଠି 75ଟି ବିଧାନସଭା କ୍ଷେତ୍ର ପାଇଁକି ଏଠି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏ ପ୍ରାର୍ଥୀ ତାଲିକାକୁ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଆପଣ ଦେଖିଲେ ଯେ କଂଗ୍ରେସ ଚେଷ୍ଟା କରିଛି କିଛି ନୂଆ ଲୋକଙ୍କୁ ଦେବା ପାଇଁ, କିଛି ପୁରୁଣା ଲୋକ ମଧ୍ୟ ଦେଇଛି। ଏପରିକି ଯୋଉମାନେ କଂଗ୍ରେସ ଚାଲିଛନ୍ତି, ଭଦ୍ରକ ଦେଖନ୍ତୁ, କେତେ ଜାଗାରେ ପୁରୁଣା ଲୋକ ଯୋଉମାନେ ଫେରିଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଭଦ୍ରକରେ ଅସିତ ପଣ୍ଡାଙ୍କୁ ଯେମିତି ଦେଲେ, ଭୋଗରାଇରୁ ସଦାଶିବ ଦାସଙ୍କୁ ଦେଲେ, ଗୁଡ଼ା ଯାହା ଯୋଉ ଅନୁସାରେ ଆପଣ ବସ୍ତାରୁ ବିଜୟ ନାୟକଙ୍କୁ ଟିକେଟ ଦେଇଛନ୍ତି କଂଗ୍ରେସ। ଏବଂ ଆପଣ ଯଦି ଦେଖିବେ, ରେବୁରାରୁ ସୁଦର୍ଶନ ଜେନା, ନିକଟରେ କଂଗ୍ରେସ ଯୋଗ ଦେଇଥିଲେ, ତାଙ୍କୁ ବି ଦେଇଛନ୍ତି। ଏଠି ଆପଣ ଦେଖିବେ, ଭଣ୍ଡାରୀ ପୂର୍ବରୁ ନିଜେ ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆପଣ ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆଉ ସବୁଠୁ ବଡ଼ କଥା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଦେଇଛନ୍ତି ବେଗୁନିଆରୁ। ମୁଁ ଭାବୁଛି ଅନେକ ଜାଗାରେ ଯାହା ଦଳ ଭିତରେ ଅଛି, ଶକ୍ତି ଅଛି, ସେ ଅନୁସାରେ ଦେଇଛନ୍ତି। ଆଉ ସେଇ ହିସାବରେ ଏପରିକି ଯୋଉ ତଳସରାରେ ତାଙ୍କର ଭୁଲ ହେଇଥିଲା, ସେ ଭୁଲ ସଂସଦରେ ନୂଆ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ତାଙ୍କୁ ବହୁତ ବିରୋଧ ହଉଥିଲା। କିନ୍ତୁ ଆପଣ ଗୋଟିଏ କଥାରେ କହିପାରନ୍ତି ଯେ ଦଳ ଭିତରୁ ଯୋଉମାନଙ୍କୁ ମୁଁ ଭାବୁଛି ଏଥିରେ ଯୋଉ ଆସନ ଦେଇଛନ୍ତି, ଯୋଉଥିରେ ବିଶେଷ ବିବାଦ କମ ହବ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଜଗତସିଂହପୁର ଜିଲ୍ଲା ଯୋଉ ଚାଲିଯାଇଛି, ଜଗତସିଂହପୁର ଜିଲ୍ଲାରେ ଅଧିକାଂଶ ଆସନ ଦେଇପାରୁନାହାନ୍ତି। ଇଭେନ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଆସନ ରହିଯାଇଛି ବୋଲି ମୁଁ ଭାବୁଛି ଯେ ଯୋଉମାନଙ୍କୁ ଟିକେଟ ଦେଇଛନ୍ତି ବିଭିନ୍ନ ଜାଗାରେ, ଆପଣ ଏମାନଙ୍କ ନାଁ ସମସ୍ତେ ତାଙ୍କ ଦଳ ଭିତରେ ଭଲ ପ୍ରାର୍ଥୀ ଦେବାକୁ ଚେଷ୍ଟା କରିଛନ୍ତି। ଆପଣ କହିପାରିବେନି ଯେ ପୁରାପୁରି, କିନ୍ତୁ ସମ୍ବଲପୁରରେ ଦୁର୍ଗା ପ୍ରସାଦ ପାଢ଼ୀ, ଆଉ ସେମିତି କଂଗ୍ରେସ ଲୋକ ନଥିଲେ, ଦୁର୍ଗା ପ୍ରସାଦ ପାଢ଼ୀ ଜଣେ ପୁରୁଣା କଂଗ୍ରେସ ଲୋକ, ଦୁର୍ଗାଙ୍କୁ ଦେଇ ଦୁର୍ଗା ପ୍ରସାଦ ପାଢ଼ୀକି ଦେଇଛନ୍ତି। ଆଉ ଯୋଉମାନେ ଥିଲେ କଂଗ୍ରେସରେ ପୁରୁଣା ଲୋକଙ୍କୁ ଦେଇଛନ୍ତି।
ଆଉ ଯୋଉଠି ନୂଆ ଲୋକ ଅନ୍ୟ ଦଳରୁ ଆସିଛନ୍ତି ତାଙ୍କୁ ଦେଇଛନ୍ତି। ଆଉ ଗୋଟେ ଜଣା ପଡୁଛି ଯେ ଯେତିକି କଂଗ୍ରେସର ଶକ୍ତି ସେ ଅନୁସାରେ ବିନିଯୋଗ କରିଛନ୍ତି। ମୁଁ ଭାବୁନି ଗୋଟେ ବହୁତ ଆକର୍ଷଣୀୟ ନହେଲେ ମଧ୍ୟ କେତେ ଗୁଡେ ଆସନରେ ଦଳ ଯେମିତି ଆନ୍ଦପୁରରେ ଜୟନ୍ତ ଜେନା ତ ଲଢିବା କଥା ଲଢିଛନ୍ତି, ତ ଆପଣ କହିପାରିବେନି ଯେ ଦଳ ଭିତରେ ଆଠୁ ସେଇ ଜାଗାରେ ଆଉ ଭଲ ପ୍ରାର୍ଥୀ ଥିଲେ ଯାହାକୁ ଦଳ ଇଗ୍ନୋର କରିଦେଇ, ସେମିତି ଆପଣ କହିପାରିବେନି। କେବଳ ପ୍ରବୋଧ ତିର୍କୀଙ୍କ ଜାଗାରେ ନୂଆ ପ୍ରାର୍ଥୀ ଆଣିଛନ୍ତି, କାରଣ ପ୍ରବୋଧ ତିର୍କୀଙ୍କୁ ଦଳର କର୍ମୀମାନେ ଆକ୍ସେପ୍ଟ କଲେ ନାହିଁ। ଆଉ ତ କହିଲେ କିନ୍ତୁ ତାଙ୍କର ରଘୁନାଥ ପାଲିରେ ମଧ୍ୟ ବଦଳିବା କଥା, ସେଇଟା କି କାହିଁକି କରିନାହାନ୍ତି ବୁଝିପାରୁନି। ଏ ରଘୁନାଥ ପାଲିରେ ମଧ୍ୟ ବଦଳିବା ଉଚିତ ଥିଲା, କାରଣ ସେଠି ମଧ୍ୟ ତାଙ୍କୁ ସାଧାରଣ କଂଗ୍ରେସ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। ସେଠି ଯିଏ ଜିତିଲା ଭଳିଆ, କାରଣ ରଘୁନାଥ ପଲ୍ଲୀଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ ରାଉରକେଲାରେ ସହରରେ ରଘୁନାଥ ପଲ୍ଲୀଟାର ଗୁରୁତ୍ୱ ସ୍ୱତନ୍ତ୍ର ଭାବରେ ଅଛି।
ଆଜ୍ଞା।
କିନ୍ତୁ ମୋଟାମୋଟି ଭାବରେ ଆପଣ ଦେଖିବେ ଯେଉଁମାନଙ୍କୁ ବାଛିଛନ୍ତି ସିଏ ସେଥିରେ ପୁରୁଖା ବି ଅଛନ୍ତି, ନୂଆ ଲୋକମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଦଳ ଭିତରକୁ ତାଙ୍କୁ ମଧ୍ୟ କିଛି ପରିମାଣରେ ଆକୋମୋଡେଟ୍ କରିଛନ୍ତି। ଆହୁରି ମଧ୍ୟ ଅନେକ।
ତେବେ ଭଣ୍ଡାରୀ ପୋଖରୀ କଥା ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କାରଣ ନିରଞ୍ଜନ ପଟ୍ଟନାୟକକୁ ସେଠି ପ୍ରାର୍ଥୀ କରିଛି କଂଗ୍ରେସ, ଚର୍ଚ୍ଚିତ ଚେହେରା, କାରଣ କାହା କେଉଁଠୁ ନିରଞ୍ଜନ ପଟ୍ଟନାୟକକୁ ପ୍ରାର୍ଥୀ କରାଯିବ ସେ ନେଇକି ଚର୍ଚ୍ଚା ଲାଗି ରହିଥିଲା।
ନାଇଁ, ନିରଞ୍ଜନ ପଟ୍ଟନାୟକ ଗତ ଥର ଛିଡା ହେଇଥିଲେ ସେଠୁ, ଗତ ଥର ଛିଡା ହେଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ, ବହୁତ ଭଲ ବହୁତ ତାଙ୍କୁ ମିଳିଥିଲା।
ଆଜ୍ଞା। ହୁଁ ହୁଁ
ଏବଂ ବର୍ତ୍ତମାନ ସ୍ଥିତି ଯାହା, ସେ ସାମାନ୍ୟ ଉଦ୍ୟମ କଲେ ସେ ଜିତିବାର ସମ୍ଭାବନା ଅଛି।
ହୁଁ
ନିରଞ୍ଜନ ପଟ୍ଟନାୟକ ତାଙ୍କ ପାଇଁ କି ନୁହେଁ, ମାନେ ଗଲାଥର କରିଛନ୍ତି। ଏଇ 5 ବର୍ଷ ଭିତରେ ସିଏ ଯଦି ଦେଖାଯାଏ ଭଣ୍ଡାରୀ ପୋଖରୀ କନଷ୍ଟିଚୁଏନ୍ସି ମଧ୍ୟ ବି ତାଙ୍କର ଦୃଷ୍ଟିକୋଣରୁ ସେ ସର୍ଭ ମଧ୍ୟ କରିଛନ୍ତି, ବାରମ୍ବାର ଯାଇଛନ୍ତି, ବିଭିନ୍ନ ଫଙ୍କସନକୁ ଯାଇଛନ୍ତି, ବିଭିନ୍ନ ଉତ୍ସବକୁ ଯାଇଛନ୍ତି, ବାହାଘର ବ୍ରତଠୁ ଆରମ୍ଭ କରି ଲୋକଙ୍କର ଏକାଦଶ କାର୍ଯ୍ୟରେ ମଧ୍ୟ ସେଠି ଯୋଗ ଦେଇଛନ୍ତି ସମସ୍ତ।
ହୁଁ
ସେ କରିଛନ୍ତି ସେ କନଷ୍ଟିଚୁଏନ୍ସି, ମୁଁ ଭାବୁଛି ସେଥିରେ କିଛି ଭୁଲ କରିନାହାନ୍ତି। ଏବଂ ବେଗୁନିଆରୁ ଜାନକୀ ପଟ୍ଟନାୟକ ପୁଅକୁ ଯୋଉ ପ୍ରାର୍ଥୀ କଲେ, ମୁଁ ଭାବୁଛି ସେ ତ ଚାଲି ଯାଇଥିଲେ କଂଗ୍ରେସ, ଯିଏ ଗଲାଥର ଲଢୁଥିଲେ ସେ ବିଜେଡି ଚାଲି ଯାଇଛନ୍ତି, ମୁଁ ଠିକଣା ଲୋକଙ୍କୁ ଦେଇଛନ୍ତି ବୋଲି ଭାବୁଛି, ସେଥିରେ ଭୁଲ ନାହିଁ।
ହୁଁ
ଆଉ ଦେଖନ୍ତୁ ସାଲେପୁର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି ସାଲେପୁର, ସେଥିରେ କିଛି କଥା ନାହିଁ।
ଆଜ୍ଞା।
ଯଦିଓ ସାଲେପୁର କ୍ଷେତ୍ରରେ ସେ ଆହୁରି ଦେଇଥାନ୍ତେ, ପାଟକୁରା ଲତିକାନ୍ତ କାନୁନଗୋ ସେଥିରେ କଂଗ୍ରେସ ତାଙ୍କୁ ଦେଇଛନ୍ତି, କିନ୍ତୁ ମହାକାଳପଡ଼ାରେ ବୋଧେ ପ୍ରାର୍ଥୀ ଦେଇଛନ୍ତି ତାଙ୍କ ତାଲିକାରେ ମୁଁ ଦେଖୁନି।
ହୁଁ ହୁଁ
ମହାକାଳପଡ଼ାରେ କିନ୍ତୁ ଜଣେ ଭଲ ପ୍ରାର୍ଥୀ ମଧ୍ୟ ଦେଇପାରିବେ, କିଛି ସମ୍ଭାବନା ଅଛି ଦଳ ପାଇଁ କିଛି।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦେଖିବା ଯେ ଯେଉଁ ସବୁ ବିଧାନସଭା କ୍ଷେତ୍ର ପାଇଁକି ଏବେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଆଉ କିଛି ବିଧାନସଭା କ୍ଷେତ୍ର ଏବେ ବି ବାକି ରହିଯାଇଛି।
ଆଉ
ପ୍ରକୃତରେ କଂଗ୍ରେସ ପ୍ରାର୍ଥୀ ଯୋଗାଡ଼ କରିବାରେ ବିଳମ୍ବ କାହିଁକି କରୁଛି ଆପଣଙ୍କର ମତରେ?
ନାଇଁ, ଅନେକ ସମୟ ଦେଖନ୍ତୁ କଂଗ୍ରେସରେ ଯେଭଳି ଭାବରେ କଂଗ୍ରେସରୁ ଗୋଟିଏ ପରେ ଗୋଟିଏ ନେତା ଚାଲିଗଲେ, ସେ ଦଳ ଟିକେ ଅନଷ୍ଟେବଲ ହେଇଗଲା ନିଶ୍ଚିତ ଭାବରେ।
ହୁଁ
ଦଳରେ ପ୍ରାର୍ଥୀ ଚାଲିବା ଆସିବା ଏବଂ କେତୋଟି ଆସନରେ ଯେତେବେଳେ ଦଳର ପୁରୁଖା ନେତାମାନେ ଚାଲିଯିବେ ସେସବୁ ଅନୁସାରେ ପ୍ରାର୍ଥୀ ଯୋଗାଡ଼ କରିଦେବା, ଚିହ୍ନଟ କରିଦେବା କିଛି କମ କଥା ନୁହେଁ।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଏଇ ଯୋଉ ଚାଲିଲା ବିଜେଡି ଭିତରେ ଭେଟ ହବ, ତାପରେ ଇଏ ହେଲା, ଏଠୁ ସିଏ ବାହାରୁଛି, ଚାଲି ଯାଉଛି, ଯଦି କିଛି ଭଲ ପ୍ରାର୍ଥୀ ମଧ୍ୟ ମିଳିପାରନ୍ତି ଯୋଉମାନଙ୍କର ଅତୀତରେ କଂଗ୍ରେସ ସହିତ ସମ୍ପର୍କ ଥିଲା, ଚାଲି ଯାଇଥିଲେ ପୁଣି ଆସିଲେ,
ହୁଁ ହୁଁ ହୁଁ
ଏବଂ ସେଭଳି ପ୍ରାର୍ଥୀଙ୍କୁ ଦେଲେ। କିନ୍ତୁ କଂଗ୍ରେସ ଯେ ବହୁତ ଭଲ ପ୍ରାର୍ଥୀ ଦେବାର କିଛି ବଡ କଥା ନୁହେଁ।
ହୁଁ
ଯୋଉମାନଙ୍କୁ ସେ ଟିକେଟ ଦେଇଛନ୍ତି, କିନ୍ତୁ ଯେମିତି ଆଳିରୁ ଦେବସେନା ଛିଡା ହଉଥିଲେ, ବର୍ତ୍ତମାନ ତାଙ୍କ ଝିଅ ଛିଡା ହେଇଛନ୍ତି, ପ୍ରାର୍ଥୀ କରିଛନ୍ତି।
ହୁଁ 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 ହୁଁ
ତେଣୁ ଯୋଉଠି ଯୋଉଠି ଅଛି ତାଙ୍କର, ସେ ତାଙ୍କ ଲୋକଙ୍କୁ ଦେଇଛନ୍ତି, ଯୋଉଠି ନାହିଁ ସେ ତ ଆମେ କାହା ପାଇଁ ନିର୍ଭର କରିବା ଉପାୟ ନାହିଁ।
ହୁଁ
କଂଗ୍ରେସ ତ ବହୁତ ଦୁର୍ବଳ ହେଇଛି, ଏଟାକୁ ସ୍ୱୀକାର କରେ, କିନ୍ତୁ ପାଟଣା ଋଷିକେଶ ନାୟକଙ୍କୁ ଦେଇଛନ୍ତି, କେଉଁଝରରେ ନୂଆ ଲୋକ ଦେଇଛନ୍ତି, ରାଇରଙ୍ଗପୁରରେ ଯୋଗେନ୍ଦ୍ର ମହାରଣାଙ୍କୁ ଦେଇଛନ୍ତି।
ହୁଁ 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 ଟିକେ ଚର୍ଚ୍ଚିତ ଆସନ ଉପରେ ଟିକେ ନଜର ପକାଇ ନେବା ଶ୍ରୀଯୁକ୍ତ ସାହୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ପୁରୀ, ବ୍ରହ୍ମଗିରି, ଜୟଦେବ ଏବଂ ଏକାମ୍ର ଭୁବନେଶ୍ୱର ଏବଂ ଜଟଣୀ, ଏଇ ପୁରୀରେ ଯଦି ଆମେ ଦେଖିବା ସୁଜିତ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି, ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି, ଜୟଦେବରେ ଜୟନ୍ତ କୁମାର ଭୋଇଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଏକାମ୍ର ଭୁବନେଶ୍ୱରରେ ପ୍ରଶାନ୍ତ କୁମାର ଚମ୍ପତିଙ୍କୁ ପ୍ରାର୍ଥୀ କରିଛି ଏବଂ ଜଟଣୀରୁ ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ଏହି ପ୍ରାର୍ଥୀ ତାଲିକା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚିତ ଆସନ ଗୁଡ଼ିକରେ ସଠିକ ଭାବରେ ପ୍ରାର୍ଥୀ ଚୟନ କରିଛି କଂଗ୍ରେସ? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ମୁଁ ପରା କହିଲି, କଂଗ୍ରେସ ପାଇଁକା ଅସୁବିଧା ହେଲା ତାଙ୍କର ଦଳଟା ଅନେକ ପ୍ରକାର ଦୁର୍ବଳତା, ଦଳଟା ଟିକେ ଡିଷ୍ଟାବିଲାଇଜ ହେଲା ଭଳିଆ ଟିକେ ହେଲା। ବହୁତ ଲୋକ ଗୋଟେ ଦଳ ପରେ ଦଳ ଚାଲିଗଲେ, ଦଳର ଠିକଣା ପ୍ରାର୍ଥୀ ବାଛିବା ଦଳ ପାଇଁକା ଅସୁବିଧାଜନକ ହେଲା। ମୁଁ ଭାବୁଛି ଯୋଉମାନେ ଦଳର ବି ପ୍ରଭାରୀ ଆସିବେ, ସିଏ ମଧ୍ୟ ଏଠି ସମୟ ଦେଲେ ନାହିଁ ଠିକ ଭାବରେ। ତେଣୁ ଠିକ ଭାବରେ ଲୋକ ବାହାର କରିବା ଅନେକ ଜାଗାରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଇଛି ତାଙ୍କ ପାଇଁକା, ଏଠି ତ କେହି ଅସ୍ୱୀକାର କରିବେନି।
ଆଜ୍ଞା।
କିନ୍ତୁ କଥା ହଉଛି, ଯୋଉମାନଙ୍କୁ ଆପଣ ଦେଖୁଛନ୍ତି, ସେ ଜାଣିଛନ୍ତି କଣ ସବୁ ଜାଗାରେ ଏମାନେ ଯେ ଜିତିବା ପାଇଁକା ସବୁ ଜାଗା ଆସନ ଦଉଛନ୍ତି, ଏଇଟା ମୁଁ ଭାବି ପାରୁନି। ସେ ଜାଣିଛନ୍ତି କଣ ପରିସ୍ଥିତି ହବ, କିନ୍ତୁ ଦଳର ସ୍ଥିତି ରକ୍ଷା କରିବେ ସେଇଟା ମଧ୍ୟ ଗୋଟେ ବଡ କଥା, ଏବଂ କାହାକୁ ସେ ଦେଇଛନ୍ତି।
ଆଜ୍ଞା।
କିନ୍ତୁ ପୁରୀ ଆସନ ପାଇଁ ଯାହା କହିଲେ, ପୁରୀ ଆସନରେ ମୁଁ ଉମାବାଲା ରଥଙ୍କ ନାଁ ଦେଖୁନି, ଯିଏ ସବୁଠୁ ଦମଦାର ପ୍ରାର୍ଥୀ ହେଇପାରିବେ, ତାଙ୍କ ନାଁଟା ମୁଁ ଦେଖୁନି ବର୍ତ୍ତମାନ।
ଆଜ୍ଞା।
ତ ସେ ଦୃଷ୍ଟିରୁ ମୁଁ ଭାବୁଛି ସବୁ ଜିନିଷକୁ ଯେ ବିଚାରକୁ ନେଇ କରିଛନ୍ତି ତା ମଧ୍ୟ ମୁଁ କହୁନି, ତ ତାଙ୍କ ସ୍ଥିତି ଯାହା ହେଇଛି ସେଥିରେ ଆଉ ତାଙ୍କ ପାଇଁ ବିଶେଷ ଉପାୟ କଣ ପାଇଁ କମ। ପୁରୀରୁ ସୁଜିତ ମହାପାତ୍ରଙ୍କୁ ଦେଇକି ଉମାବାଲା ରଥଙ୍କୁ ଅଣଦେଖା କରିବାର କୌଣସି କାମ ହେଇନଥିଲା, କାହିଁକି କଲେ ତାକୁ ମୁଁ ଜାଣିପାରୁନି। ତ ଏଇସବୁ ଜିନିଷକୁ କିଛି ବୁଝିପାରୁନି, ଅନେକ ଜିନିଷ ସେମାନେ କରିଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆପଣ ଜଟଣୀ କଥା ଟିକେ ଆଲୋଚନା କରିବା। ଜଟଣୀରେ ସୁର ରାଉତରାୟ କଂଗ୍ରେସକୁ ଯେଭଳି ଭାବରେ ନିଜର ଏକ ପ୍ରକାର ଗଡ଼ ଭାବରେ ଗଢ଼ି ତୋଳିଥିଲେ, ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ କାମ କରିଥିଲେ ଏବଂ କଂଗ୍ରେସ ପାଇଁ ଜଟଣୀରେ ସୁର ରାଉତରାୟ କେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଜଟଣୀର ଯେଉଁ ପ୍ରାର୍ଥୀ କରାଯାଇଛି ଜଟଣୀରେ ସନ୍ତୋଷ ଜେନାଙ୍କୁ, ଆପଣଙ୍କୁ ଲାଗୁଛି ଯେ ସନ୍ତୋଷ ଜେନାଙ୍କୁ ମଝିରେ ବିରୋଧର ସ୍ୱର ମଧ୍ୟ ଉଠୁଥିଲା, ସୁର ରାଉତରାୟ ପୁଣି କଂଗ୍ରେସରେ ଜଟଣୀ ପାଇଁ ପ୍ରଚାର କରିବେ ସନ୍ତୋଷ ଜେନାଙ୍କ ପାଇଁ?
ଅସମ୍ଭବ, ସେ ପ୍ରଚାର କରିବେ ନାହିଁ। କଂଗ୍ରେସ ପକ୍ଷରୁ ତାଙ୍କୁ ମଧ୍ୟ ସୋକଜ ନୋଟିସ ଦିଆହେଇଛି, ଆପଣ ଜାଣିଛନ୍ତି। ତାଙ୍କ ପୁଅ ତ ବିଜେଡିର ପ୍ରାର୍ଥୀ ହେଇଛନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି।
ଆଜ୍ଞା।
ତେଣୁ ମୁଁ ସୁର ରାଉତରାୟ ସେଠି କାମ କରିବେ ସେଇଟା କଂଗ୍ରେସ ଦଳ ବି ଆଶା କରିନି, ବା କଂଗ୍ରେସ ଦଳ ତାଙ୍କ ଉପରେ ନିର୍ଭର କରି ଦେଇଛି ତାହା ବି ନୁହେଁ। କିନ୍ତୁ କଂଗ୍ରେସ ଯେ ବେଷ୍ଟ ପ୍ରାର୍ଥୀ ଦେଇଛି ସେ କଥା ମଧ୍ୟ ମୁଁ କହିପାରିବିନି। କଥା ହଉଛି ତାଙ୍କର କଣ ବ୍ୟବସ୍ଥା ଅଛି, କୋଉ ବେସିସରେ ଦେଇଛନ୍ତି, ସେ ଦଳର ଆପ୍ ଜରିଆରେ ଯୋଉ ଆଣିଲେ, ଇଏ କଲେ, କେମିତି ବାହାର ଦେଲେ ମୁଁ ଜାଣିନି ତାଙ୍କର ସିଲେକ୍ସନ ମେଥଡ କଣ କଲେ। କିନ୍ତୁ ଅନେକ ଜାଗାରେ ଦେଖୁଛି ମୁଁ ଯେଭଳି ଭାବରେ ଅନେକ ଜଣାଶୁଣା ଲୋକଙ୍କୁ ବାଦ ଦେଇଛନ୍ତି, ମୁଁ ସେଥିରେ ବି ବହୁତ ଦଳର ଗତି ନେଇକି ମୁଁ ମୋର ସନ୍ଦେହ ପ୍ରକାଶ କରୁଛି ଯେ ଏମାନେ ଠିକ ଭାବରେ ଦେଇଛନ୍ତି ନା ନାହିଁ।
ଆଜ୍ଞା।
କେତେକ ଜାଗାରେ ଆପଣ ଦେଖିଲେ ଜାଣିପାରିବେ ଯେ ସେତିକି।
ଆପଣ ଶ୍ରୀଯୁକ୍ତ ଦାସ, ଆପଣ କବିସୂର୍ଯ୍ୟନଗର କଥା ଟିକେ ଦେଖନ୍ତୁ। କବିସୂର୍ଯ୍ୟନଗରରେ ବିପିନ ବିହାରୀ ସ୍ୱାଇଁଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଲେଖା ଚିରଞ୍ଜୀବ ବିଷୋୟୀଙ୍କର ବଦଳରେ ଏଠି ବିପିନ ବିହାରୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଅସନ୍ତୁଷ୍ଟଙ୍କ ଭିତରେ ପୁଣି ଅସନ୍ତୁଷ୍ଟତା ସେଠି ଦେଖାଦେବ କି?
ନାଇଁ, ସିଏ ଯୋଉ ପ୍ରଥମ ହେଇଥିଲା ନିଶ୍ଚିତ ଭାବରେ କିଛି ପ୍ରତିବାଦ ଆସିଛି, ସେ ତ ତାକୁ ବଦଳାଇଛନ୍ତି ସିଏ।
ହଁ।
ଶୁଣନ୍ତୁ, ଦେଖନ୍ତୁ, ଏମାନେ କଂଗ୍ରେସ ଯୋଉ ଏଥର ଲଢୁଛି, ଆପଣ ମନେ ରଖିଥାନ୍ତୁ, କିନ୍ତୁ ଯୋଉଠି ବେଷ୍ଟ ପ୍ରାର୍ଥୀକି ତ ଚୟନ କରିବା କଥା, ସେ କାମଟା କଂଗ୍ରେସ ଠିକ ଭାବରେ କେତେକ ସ୍ଥାନରେ କରେନି, କେତେ ଜାଗାରେ କରିଛି, ନ କରିଛି ବୋଲି ମୁଁ କହିବିନି, କିନ୍ତୁ କେତେକ ସ୍ଥାନରେ କରିପାରି ନାହିଁ। ସ୍ୱରରେ ଧରାଙ୍କୁ ଗଲା, ଆପଣ ଜାଣିଛନ୍ତି। ତେଣୁ ଯୋଉଠି ଯୋଉଠି ପାରିଛନ୍ତି, ଅନ୍ୟ ଆଡୁ ଆଣିଛନ୍ତି, ଲୋକ କରିଛନ୍ତି। କିନ୍ତୁ ଅସଲ କଥା ହଉଛି ତାଙ୍କ ଦଳରେ ଥିବା ଲୋକମାନଙ୍କୁ ଯୋଉଠି ମଧ୍ୟ ଦେଇଛନ୍ତି, ସେଠି ବେଷ୍ଟ ପ୍ରାର୍ଥୀ ଅନେକ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବିବାଦ ରହିବ। ମୁଁ ଯେମିତି କହିଲି ପୁରୀ ଘଟଣା, ପୁରୀରେ କୋଉ ହିସାବରେ ଉମାବାଲା ରଥଙ୍କୁ ବାଦ ଦେଲେ ମୁଁ ତ ବୁଝିପାରୁନି। ଏନିୱେ, ସେ ତାଙ୍କର ଯୋଉ କଣ ନଜର ରଖି କରିଛନ୍ତି ମୁଁ ଜାଣିନି। କିନ୍ତୁ ପୁରୀରେ ସେ ସାଂସଦ ଅଛନ୍ତି, ସେ ସାଂସଦ କଣ କହିଥିବେ ସେ ବି ମଧ୍ୟ ଗୋଟେ ବଡ କଥା। ଯିଏ ସାଂସଦ ହେଇଛନ୍ତି ବର୍ତ୍ତମାନ, କାଲି ବି ମନୋନୀତ ହେଇଛନ୍ତି ସୁଚରିତା ମହାନ୍ତି, ସିଏ ହୁଏତ କାହାକୁ ଚାହୁଁଛନ୍ତି ବି ନାହିଁ ମୁଁ ଜାଣିନି। କିନ୍ତୁ ଦଳ ତରଫରୁ ସବୁ ଜାଗାରେ କେତେକ ଜାଗାରେ ଭଲ ପ୍ରାର୍ଥୀ ଦେଇଛନ୍ତି, ଯେମିତି କହିଲେ ନୀଳ ପଟ୍ଟନାୟକ ଠିକ ଅଛି, ଜୟଦେବ ଜେନାଙ୍କ କଥା ଠିକ ଅଛି ତାଙ୍କ ଜାଗାରେ, ଏଇ ବାଙ୍କିରେ ଦେବାଶିଷ ସେ ବେଷ୍ଟ ପ୍ରାର୍ଥୀ ବୋଲି ମୁଁ କହିବି। ନୀଳ ପଟ୍ଟନାୟକ ଭଣ୍ଡାରୀ ପୋଖରୀରେ ନୀଳ ପଟ୍ଟନାୟକ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ। ଏ ଭିତରେ କଥା ନାହିଁ। ଯଦି ଦେଖିବେ ସେଇ 75 ଭିତରୁ କେତେକ ଆସନରେ ଦଳ ଲଢିବା ପାଇଁ କ୍ଷମତା ରଖିଥିବା ପ୍ରାର୍ଥୀ ଦେଇଛି, କିନ୍ତୁ କେତେକ ସ୍ଥାନରେ ଦଳ ମୁଁ ଭାବୁଛି ଅନେକ ଜାଗାରେ ପ୍ରାର୍ଥୀ ଦେଇଛି ଯୋଉଥିକି ଦଳ ତା ନିଜ ସମ୍ମାନ ରକ୍ଷା କରିବା ମଧ୍ୟ କଷ୍ଟକର ହେଇଯିବ। କେତେକ ଜାଗାରେ ବହୁତ କାହିଁକି ଭାବି ପାରୁନି ସେମାନଙ୍କର ସେଇ ଦଳର ସ୍ଥିତି ସେ ଅଞ୍ଚଳରେ ଅଛି ବୋଲି, ତଥାପି ଦିଆହେଇଛି। କିନ୍ତୁ ସାରା ଓଡ଼ିଶାରେ ଯେତେବେଳେ ଆପଣ ପ୍ରାର୍ଥୀ ଦେବେ, ଆଉ ଏକଥା ମଧ୍ୟ ଦେଖିବା କଥା, ଯୋଉ ପ୍ରାର୍ଥୀ ତାଲିକାରେ ସେମାନେ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳମାନଙ୍କୁ କୋଉଠି ସାଙ୍ଗରେ ନେଲା ଭଳି ମତେ ବର୍ତ୍ତମାନ ତ ଦେଖୁନି। କେବଳ ସିପିଏମକୁ ବଣାଇରେ ସେଟା ଛାଡ଼ିଛନ୍ତି, ଆଉ ରାଜ୍ୟବ୍ୟାପୀ କୋଉଠି ଛାଡ଼ିବାର ମୁଁ ଦେଖୁନି। ସେତିକି ସେ ମଧ୍ୟ ଇଣ୍ଡିଆ ମେଣ୍ଟଟା ଏଠି ଦୁର୍ବଳ ଭାଙ୍ଗି ଯାଉଛି ବୋଲି ମୁଁ କହିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, 75ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି, ତାଙ୍କଠାରୁ ଜାଣିବା। ସୁମନ୍ତ, କେଉଁ କେଉଁ ଆସନରେ